ବାଲେଶ୍ୱର ସଦର ବ୍ଲକ ରସାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କୁ ଜିଲ୍ଲା ପ୍ରଶାସନର ଅହେତୁକ ଅନୁକମ୍ପା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅନଶନ ଓ ରାସ୍ତାରୋକ ଘୋଷଣା କରାଯାଇଛି। ପଞ୍ଚାୟତର 10ଟି ଅଭିଯୋଗକୁ ଭିତ୍ତି କରି ଉପଜିଲ୍ଲାପାଳ ରସାଳପୁର ସରପଞ୍ଚଙ୍କୁ ଗ୍ରାମ ପଞ୍ଚାୟତ 1964 ମସିହା ଧାରା 115ରେ ନିଲମ୍ବିତ କରିବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଗତ 1/6/2018 ତାରିଖରେ ଜିଲ୍ଲାପାଳଙ୍କୁ ସୁପାରିଶ କରିଥିଲେ ମଧ୍ୟ ଅହେତୁକ କାରଣ ପାଇଁ ଜିଲ୍ଲାପାଳ ନୀରବ ରହିଛନ୍ତି। କାର୍ଯ୍ୟାନୁଷ୍ଠାନ ଦାବି କରି ରସାଳପୁର ଗ୍ରାମବାସୀ ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ ଫଳ ଶୂନ ରହୁଛି। ଯଦି ଆସନ୍ତା 15 ଦିନ ମଧ୍ୟରେ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବିଜେପି ତରଫରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନ କରିବା ସହ ରସାଳପୁରଠାରେ ନିମିକି ସଡ଼କକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯିବ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଦାବି ଜଣାଇଛନ୍ତି।
ରସାଳପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଯେଉଁଗୁଡ଼ାକି ଠିକ୍ ଭାବରେ ହେଉନି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇକି ପଇସା ସବୁ ବାଟମାରଣା କରାଯାଉଛି, ଅନିୟମିତତା କରାଯାଇ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ତାରି ବିରୁଦ୍ଧରେ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଏବଂ ଆଗରୁ ଏ ବିଷୟରେ ଆମେ କଲେକ୍ଟରଙ୍କୁ, ପିଡ଼ିଙ୍କୁ, ଉପଜିଲ୍ଲାପାଳଙ୍କୁ ଦେଇଥିଲୁ ଲିଖିତ ଆକାରରେ ଏବଂ ଉପଜିଲ୍ଲାପାଳ ତାଙ୍କର ଏସ୍ଡିପିଓଙ୍କ ଜରିଆରେ ଏହାକୁ ଇନକ୍ୱାରି କରି ତାଙ୍କର ମତାମତ ଦେଇସାରିଛନ୍ତି। କିନ୍ତୁ କଲେକ୍ଟର କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଯଦି 15 ଦିନ ଭିତରେ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାନଯିବ, ତାହେଲେ ଆମେ ବିକଳ୍ପ ପନ୍ଥା ଅନୁସରଣ କରିବୁ।